ଚାଲନ୍ତୁ, ଆଜି ଆମେ ଦହି ମାଛ ବନେଇବା। ସେଥିପାଇଁ ଆମେ କ'ଣ କରିବା? ଗୋଟେ ଗ୍ରାଇଣ୍ଡର ଜାର୍ ନେବା, 10ରୁ 12 କୋଲା ରସୁଣ, ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଚାରିଟା କଞ୍ଚା ଲଙ୍କା, ଗୋଟେ ପିଆଜ କାଟିକି ଦେଇକି ତାକୁ ପେଷ୍ଟ କରିନେବା। ମୁଁ ଏଠି ଭଜା ମାଛ ନେଇଛି, ଆପଣ ଚାହିଁଲେ କଞ୍ଚା ମାଛ ନେଇପାରିବେ। ଏବେ ଆମେ କ'ଣ କରିବା? ଗୋଟେ ବାଉଲରେ 2 ଚାମଚ ଫ୍ରେଶ୍ ଦହି ଦେଇଦେବା, ବିଲକୁଲ ଖଟା ଦହି ନେବାନି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 2ରୁ 3 ଚାମଚ ସୋରିଷ ବଟା ଦେଇକି, 5ରୁ 6 ଚାମଚ ସୋରିଷ ତେଲ ଦେଇକି ତାକୁ ଭଲ ଭାବେ ଆମେ ଗୋଳେଇ ନେବା। ଏଠି କଳା ସୋରିଷ ନେଇଛି, ମୋ ପାଖରେ ଧଳା ସୋରିଷ ନଥିଲା। ଆପଣଙ୍କ ପାଖରେ ଯଦି ଧଳା ସୋରିଷ ଥିବ, ଆପଣ ଧଳା ସୋରିଷ ନେବେ। ଏବେ ଆମେ କ'ଣ କରିବା? ମାଛ ଭଜାକୁ ଦେଇକି ଭଲ ଭାବେ ଆମେ ତାକୁ ଗୋଳେଇକି ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ଅଧଘଣ୍ଟା ପରେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇବା। ଗୋଳେଇ ରଖିଥିବା ମାଛକୁ ସବୁ ସାଇଜ୍ କରିକି ଦେଇଦେବା ଆଉ ବଳକା ମସଲାକୁ ତା ଉପରେ ଦେଇଦେବା। ବାଉଲରେ କିଛି ପାଣି ଦେଇକି ଧୋଇକି ତା ଦେହରେ ଦେଇଦେବା। ଆମେ ଗ୍ୟାସକୁ ସ୍ଲୋ କରିକି 10 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। 10 ମିନିଟ୍ ପରେ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଚାମଚ ସାହାଯ୍ୟରେ ଓଲଟେଇ ନେବା। ମିନିଟ୍ ପାଇଁ ଆମେ ଫୁଟେଇ ନେବା। ତାପରେ ଲାଷ୍ଟରେ ଗୋଟେ ଚାମଚ ସୋରିଷ ତେଲ, କିଛି କଟା ଧନିଆ ପତ୍ର ଦେଇକି ଆମେ ଗରମା ଗରମ ଭାତ ସହିତ ଦହି ମାଛର ମଜା ନେବା। ଯଦି ରେସିପିଟି ଭଲ ଲାଗିଥାଏ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।